ପିପିଲି ବଜାରରେ ସରକାରୀ ଜମିରୁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଦୋକାନ ଘର। ଆଜିଠାରୁ ଦୁଇଦିନିଆ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଜମି ଜବରଦଖଲ କରିଥିବା ଘର ଓ ଦୋକାନକୁ ପ୍ରଶାସନ ବୁଲଡୋଜର ଲଗାଇ ଉଚ୍ଛେଦ କରିଛି। ପ୍ରଥମ ଦିନରେ ଚାନ୍ଦୁଆ ନଗରୀ ପିପିଲିରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରେ ହାଟ ଛକ ଓ ଡେଲାଙ୍ଗ ଛକରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯିବ। ଆଜିର ଉଚ୍ଛେଦରେ ପିପିଲି ତହସିଲଦାର, ଅତିରିକ୍ତ ତହସିଲଦାର, ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଥାନା ଅଧିକାରୀଙ୍କ ସହିତ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ସେପଟେ ଥଇଥାନ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଠା ଦୋକାନୀ।
ତ ଏମିତି ବଜାର ଭାଙ୍ଗିଲେ, ସବୁ ଭଙ୍ଗା ଭଙ୍ଗି କରିଦେଲେ। ଆଉ କଣ କରିବ? ଆମ ପାଇଁ ସରକାର କଣ କରିବେ ଚେଷ୍ଟା, ଆଉ ଯାହା ବିଚାର କରିବେ ସରକାର, ଆମେ ଆଉ କଣ କରିବୁ? ଯୋଉଠି କୋଉଠି ଗୋଟେ ହେଇକି ଥଇଥାନ କରିକି ଗୋଟେ ରଖିବେ ଆମକୁ। 30 ବର୍ଷ ହେଲା ଏଠି ବସିଥିଲୁ, ଆଜି ଉଠିକି ଯାଉଛୁ, କାନ୍ଦି କାନ୍ଦିକି ଘରକୁ ଯାଉଛୁ। ଆଉ କଣ କରିବୁ? ତ ପଡିବ, ଆଉ କଣ କରିବ? ଆମ ପାଖରେ କଣ ଅଛି, ଆମେ କରିପାରିବୁ କିଛି? ଯାହା କରିବେ ସରକାର, ବିଚାର କରିବେ, ଯାହା କରିବେ ଆମ ପାଇଁ। ଆଉ କଣ କରିବା ଆମେ?
ୱାଇଟ୍ ହବ, ଯାନବାହନ ସୁରୁଖୁରୁରେ ଯାତାୟାତ କରିବେ ଯାତ୍ରୀମାନେ କି ଯେଉଁମାନେ ବାହାର ଲୋକ ଆସିଲେ କି ଏଇଠାର ଲୋକ ଯେଉଁମାନେ ମାର୍କେଟିଂ କରିବା ଆସୁଛନ୍ତି, ସେମାନେ ସବୁ ସୁବିଧାରେ ପାଇପାରିବେ। ସେଥିପାଇଁ ହେଇଛି। ଏଇଟା ଯାହା ହେଇଛି କିଛି କ୍ଷତି ହେଇନି, ଏଇଟା ଯାହା ହେଇଛି ଭଲ ହେଇଛି।
ବ୍ୟବସାୟୀ ମାନଙ୍କ ପାଇଁ?
ତା ତ ନିଶ୍ଚିତ ହବ, କାରଣ ବ୍ୟବସାୟ କିଛି ସମୟ ପାଇଁ, କିଛି ଦିନ ପାଇଁ ନିଶ୍ଚିତ କ୍ଷତି ହବ। ଉଠା ଦୋକାନୀ ମାନଙ୍କର ଅସୁବିଧା ହବ, ଯେଉଁମାନଙ୍କର ଆଗ ସବୁ ଭାଗିଲା ସେମାନଙ୍କ ଅସୁବିଧା ହବ। ଅସୁବିଧା ପ୍ରତିଶ୍ରୁତି ମିଳିଛି। ତହସିଲଦାର, ସବ୍ କଲେକ୍ଟର କହିଛନ୍ତି ଯେ ଏ ଯୋଉ ଉଚ୍ଛେଦ ଦୋକାନୀ ମାନଙ୍କୁ କୌଣସି ଏକ ଜାଗାରେ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।